ବାୟା, ଏଇ କଣ ଚମକିଲା ଭଳିଆ ହଉଛୁ ବାୟା? ଏଇ ଶୁଭୁନି ତତେ? ବେଲୁଚି ତତେ କଣ ବେଲିବି ରେ? କଣ ରୁଟି ନା ପରଟା ରେ ବେଲୁଚୁ ରେ ବାୟା? ଆରେ କଣ ସେଟା ଶୁଙ୍ଗୁଛୁ ରେ? ଏଇ ଏଇ ଚାପି ଦେ।
ତୁ ଚାପି ଦେ।
ହେ, ସେଟା କଣ ନା ବୋଲି ଭାବୁଛୁ ରେ? ପାଟି ଭିତରେ ସାନା ପୁରେଇ ଦଉଛୁ।
ଏଟା ମଳେଇ।
ମଳେଇ? ମଲେଇ କି ମଲେଇ?
କୁଲପି ମଳେଇ।
କୁଲଫି ମଲେଇ। ଆରେ ମୂର୍ଖ ପିଲା, ଏଇଟା ହଉଛି ମାଇକର ଫୋନ।
ଏଟା ମାଇପର ପୁଅ।
ମାଇପର ପୁଅ, ମାଇକର ଫୋନ, ଗୀତ ଗାଇବା ଯନ୍ତ୍ର। ଓଲଟେଇକି ଧରେ।
କିନ୍ଧଡ଼ି?
ଓଲଟାରେ ଓଲଟେଇକି ଧ। କଣ କରୁ ରେ? ଓଲଟେଇକି ଧ ବୋଲେ କଣ କରୁଛୁ ତୁ? ଆରେ ଚଣ୍ଡାଳ ପିଲା, କଣ ରେ ପୁଅ ସେମିତି ରହିଲା ଗୁଜିକା ଭଳିଆ?
ମେଟେ ବେଲୁ ଅଲଟେକି ଢ।
ଓଲଟେଇକି ଧ ବୋଲି କହିଲି ଯେ ତଳେ ପକେଇ କଣ ଓଲଟେଇଲୁ?
ମୁଁ ତଳେ ପକେଇଲା ଅଲଟେ ପାଟି।
ଆଉ ଉପରେ ପେରାସ ହେଇଯାଉଛି ନାଇଁ, କଷଷ୍ଟ ତତେ ହେଇଯାଉଛି।
ପଡେଇକି ଅଲଟେ ପାଟି।
ହେବ ଏଇ ସେଟା କଣ ସେମିତି ଧରଲୁ ଆଉଥରେ? କଣ ବଇଁଶୀ ଫୁଙ୍କିଲା ଭଳିଆ ଧରଲୁ ରେ ଆଉଥରେ?
କିନ୍ଧଡ଼ି?
ଏ ଯୋଉ ମୋଟା କାଣ୍ଡା ପାଟି ପାଖକୁ ଲଗେଇ ଥ। ଆରେ କୁଣ୍ଡଉଛୁ କଣ ରେ ଆଉଥରେ? ସେଟା କହିଲି ପରା ତତେ ଗୀତ ଗାଇବାର ଯନ୍ତ୍ର ସେଟାକୁ ହଁ ପାଟି ପାଖକୁ ନେ ବୋଲେ ହାଲୋ।
ହାଡୋ।
ହେଇ
ତା ମାମୁଡୁ ଗୁଣେ କେଟାଣି ହଉଠି ରେ, କେଟାଣି ହଉଠି ରେ ଏଇଟା।
ବୋଲେ କେବେ ଧରି ନଥିଲୁ କି ରେ? ଆଜି ପ୍ରଥମର ଧରିଲା ଭଳିଆ ହଉଛୁ।
ହୁଁ।
ହାଲୋ ସେମିତି କହୁନା, ହାଲୋ।
ହାଡୋ।
ହାଡ଼।
ହାଡୋ।
ହାଡ଼ ନା ଚମରେ ପୁଅ, ହାଡ଼ କଣ ରବ? ହାଲୋ।
ହାଡୋ।
ଆରେ ହାଡ଼ ନାଇଁ ରେ, ହାଲୋ।
ହାଡୋ।
ଆରେ ଭାଇ।
ମେଟେ ବେଲଟୁ।
ହଁ, ତତେ କହୁଛି।
ନମସ୍କାର।
ଆରେ ସିଆଡୁ କଣ ନମସ୍କାର କରୁଛୁ ରେ? ମୁଁ ଏପଟେ ବସିଛି ରେ।
ଟେଟେ କଟି ରେ।
ମତେ କରୁଛୁ? ମତେ ନମସ୍କାର କରୁଛୁ, ସିଆଡୁ କୁଆଡେ କରୁଛୁ? ଆଉ ଟିକେ ବୁଲେ, ରାଇଟ ସାଇଡ ଟିକେ ବୁଲେ। ହଁ, ଇଆଡେ ଆଉ ଟିକେ ବୁଲେ, ଯେତିକି ପାରିବୁ ସେତିକି।
ନମସ୍କାର।
କାହାକୁ ନମସ୍କାର କର? ହେ ଦେଖ, ନମସ୍କାର କଲେ। ତାଙ୍କୁ ନମସ୍କାର କରୁଛୁ ନା ମତେ କରୁଛୁ?
ଟେଟେ କଟି।
ମତେ କରୁଛୁ। ଆଉ ଥରେ ସିଆଡେ ଆଗେ କଲୁ, ଆଉ ଟିକେ ଇଆଡେ ବୁଲେ, ଯେତିକି ପାରିବୁ ସେତିକି ବୁଲେ। ଆରେ ବେଶୀ ବୁଲିଗଲୁ, ଆଉ ଟିକେ। ହଁ ଦେଖେ, ହଁ।
ନମସ୍କାର।
ନମସ୍କାର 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 ବାୟା।
ମେଟେ ବେଲଟୁ।
ହଁ, ତତେ କହୁଛି, କୁଆଡେ ଆସିଲୁ?
ମେଟେ ବେଲଟୁ।
ହଁ ରେ, ତତେ କହୁଛି କୁଆଡେ ଆସିଲୁ କହ।
ହୁଡ଼ି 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 ହୁଡ଼ି, ମୋ ମା ନାଇଁ କି ରେ?
ତୋ ମା?
ମୋ ମା ମତେ ଫଟେଇଲା।
ଫଟେଇଲା? ପଠେଇଲା, ପଠେଇଲା ବୋଲି କରେ ଚଣ୍ଡାଳ ପିଲା।
ମୋ ମା ମତେ ବେଇଲା।
ହଁ, କହିଲା। ହଁ, କଣ କହିଲା?
ପୁଅରେ। ପୁଅରେ ହୁଡ଼ି।
ଏ ଗାଁରେ ଢୁଙ୍କୁଣି ଢୁଙ୍କୁଣି। ହଁ।
ଉକୁଣି ଉକୁଣି।
ଉଙ୍କୁ ଉକୁଣି ଉକୁଣି କଣ ରେ? ଢୁଙ୍କୁଣି।
ହଁ, ଉକୁଣି।
ଉଙ୍କୁଣି।
ଏ ଗାଁ।
ହଁ, ଏ ଗାଁରେ।
ଏ ଗାଁରେ ନାଟ ଉଠି ଦେଖାକୁ ଉଠି ଗୁଡ଼ ପୁଅ।
ହଁ।
ବେଲି ବେଲିକୁ ତ ମୁଁ କିଣ୍ଡି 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 ପଳେଇ ଆଇଲି ଆଉ।
ହାତ କାଢେ, ଚୁଡା ମନ୍ଥେ ନା ବାପା, ତ ପ୍ରସାଦ କିଏ ଖାଇବେନି, ଚୁଡା ମନ୍ଥେ ନା ହେଲା।
ଛଡଉଟି ରେ।
କଣ କରୁଛୁ?
ଛଡଉଟି।
ସଜଉଛୁ? କଣଟା ରେ ବାପ ସଜଉଛୁ?
ପ୍ୟାଣ୍ଟଟା।
ପେଣ୍ଟଟାକୁ ସଜଉଛୁ? ମୁଁ ଭାବୁଥିଲି ଚୁଡା ମନ୍ଥୁଥିଲି। ଆଉ ସେତେବେଳୁ ଯୋଉ ଆଖଡ଼ା ଘରେ ଥିଲୁ, ଆଉ କଣ କରୁଥିଲୁ? 2 ଘଣ୍ଟା ହେଲାଣି ବସାରେ।
ଖସି ଯାଉଛି ରେ।
ସଜେଇ ପାରିନଥିଲୁ, ଖସି ଯାଉଛି। ବେଲ୍ଟ ଗୋଟେ ଲଗେଇ ପଳେଇ ଆସିଥା ତୁ, ଆହୁରି ସଜେଇବାକୁ ପଡିନଥାନ୍ତା।
ନାଇଁ ରେ ମୋର।
ବେଲ୍ଟ ନାହିଁ? ଆଉ ସେ ଧଡ଼ିଆକ ଯୋଉ ଲଗେଇଛୁ, ସେଥିରୁ ଗୋଟେ ଧଟି କାଢିକି ବାହି ଦଉନୁ।
ଛିଡି ଯାଇଛି।
ହେଲେ ବାୟା, ଏଇ ଯୋଉଠି ବୋଲେ ସେଠି କଣ ଥପୁଛୁ? ଲୋକମାନେ ବସୁଛନ୍ତି।
ତୋ ବୋପା ଦାଣ୍ଡରେ ଛୁମ୍ପିଲି କି ବେ?
କଣ୍ଡା?
ତୋ ବୋପା ଦାଣ୍ଡରେ ଛୁମ୍ପିଲି।
କଣ ଭାଇନା ଭଳିଆ ହେଲୁ?
ଏଇଟା ସରକାର ସିମିଟି ରୋଡ ପକେଇଛି।
ହଁ, ସିମେଣ୍ଟ ରୋଡ କରିଛି ସରକାର।
ଏଇଟା ଗୋଟେ ରାଜ ଦାଣ୍ଡ।
ଦାଣ୍ଡ। ହଁ, ରାଜ ଦାଣ୍ଡ। କଣ ହେଲା?
ଏଇଟା ରାଜ ଦାଣ୍ଡ।
ଦାଣ୍ଡ। ଦାଣ୍ଡ, ହଁ।
ଏଇଟା ମୁଁ ଥୋଇବି।
ଶୋଇବୁ?
ଏଇଠି ମୁଁ ହଗିବି।
କଣ୍ଡା?
ଏଇଠି ମୁତିବି ଦେଖୁ।
ଏଇ ମୁଖ, ଆଉ କୁଆଡେ ଜାଗା ନାହିଁ।
ମାରିଦେବେ ରେ ପୁଅ, ଜାଣିଛୁ ନା ନାଇଁ?
ମୁଟି ଦେଇ ରେ ପୁଅ, ଚିରି ଚିରି କରିକି।
ହେଇ, ସତରେ ମୁତି ଦଉ ନା କଣ ରେ?
ସତରେ ମୁଟି ଦେଇ।
ହେଇ ମୂର୍ଖ ପିଲା। ହେଲେ ବାୟା,
ହୁଁ।
ଏ ଗାଁକୁ ତୁ ଯୋଉ ଆସିଲୁ, ତୋ ମା ତତେ ପଠେଇଲା?
ହଁ। ହଁ।
ତୋ ମା ତତେ ପଠେଇଲା ପରା?
ହୁଁ।
ହଁ, ହଉ। ହେଲେ କଣ ପାଇଁ ଆସିଲୁ?
ନାଟ ଦେଖିବାକୁ ରେ।
ନାଚ ଦେଖିବାକୁ ଆସିଲୁ।
ହୁଁ।
ନାଚ ଦେଖି ଯଦି ଆସିଲୁ, ପଇସା ପତ୍ର କଣ ଖର୍ଚ୍ଚକୁ ଆଣିଛୁ?
ହୁଁ। ଦେଇଟି ରେ ପୁଅ।
କେତେ ଟଙ୍କା?
ହଙ୍କାଟି।
ଆନେ ଖର୍ଚ୍ଚ କରିବା।
ଆଉ ଅଠିକି।
କଣ ନେଲୁ?
ଆଉ ଅଠିକି।
କୁଆଡେ ନେଲୁ?
ହୁଡ଼ି ଆଖଣାର ଆଖଣାର।
ଆଠଣାର ଆଠଣାର।
ଦେଖେ।
କଣ ରେ ଏରା?
ପାଣ ଖାଇଲି ରେ।
କଣଟା ବା କେତେ ସୋରେଇକିରି ପୁଅ ନମ୍ରତା ଭାବ ଭଳିଆ।
ଏଟା ଦେଖେ ଟିକେ ଆଗ।
ଏ ହେ ହେ, ମୂର୍ଖ ପିଲା।
ଦେଖେ ଦେଖେ ଲୋ, ପାଣ ଖାଇଲି।
ପାନ ଖାଇଲୁ କି ରେ?
ଏ ପାଣ ନାଇଁ କିଲୋ।
ଏଇ, ପାନ ଖାଇଲି ରେ ବୋଲି ଆଉ କହିଲେ ହବନି କି ରେ ପୁଅ? ଦେଖେଇଲେ ଏକା ହବ।
ଏ ମୁଁ କିଠ ଖାଇବାରେ ତୁ ଜାଣୁ କିନି ନ ଦେଖେଇଲେ ତତେ।
କାଢିକି ଦେଖେଇଲେ ଏକା ମୁଁ ଜାଣିବି। ପକା ସିଆଡେ ପକେଇଦେବା। ଏ ସେ ସାଇଡରେ ସେ ଯୋଉ ଅଖାଟା ଅଛି, ସେ ତଡ଼ାରୁ ପକେଇଲୁ।
ପଇସା ଦେଇକି ଖାଉଟି ତଳେ ପକେଇ ଦି ରେ ପୁଅ।
ଆଉ କୁଆ ନବୁ?
ଖାଇଦି।
ଏ ହେ, ଛି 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 ଛି। ହେଲେ ଆଠଣାର ପାନ ଖାଇଲୁ, ଆଉ 50 ପଇସା କୁଆ ନେଲୁ?
ହୁଁ। ଆଉ ଆଖଣାର ହୁଡ଼ି ଏଡ଼େ ମୋଟ ଏତେ ନମ୍ବର।
ହୁଁ, ହଁ, ଏଡେ ମୋଟ ଏଡେ ଲମ୍ବ କଣଟା ରେ ସେଟା?
ହୁଁ।
କଣ? କାକୁଡି, ନଳା ଖଜା, ମୂଳା, ଦେଶୀ ଆଳୁ।
କାକୁଡ଼ି ନାହିଁ ରେ। ନଳା ଖଟା ନାହିଁ। ନା। ଖମ୍ବ ଆଳୁ।
ହେ, ମୂର୍ଖ ପିଲା, ଏଡେ ମୋଟ ଏଡେ ଲମ୍ବ।
ଏଡ଼େ ମୋଟ ଏତେ ନମ୍ବର।
କୋଉଠି ମିଳୁଛି ରେ?
ହୁଡ଼ି ଇନି ମାରିଦେଲେ ଗୁବୁ ଇନି କୁଟୁ।
କୋଉଠି ମିଳୁଛି କହ?
ପାନ ଦୋକାନରେ ମିଳୁଛି।
ପାନ ଦୋକାନରେ ମିଳୁଛି?
ହୁଁ।
ପାନ ଦୋକାନରେ ମିଳୁଛି।
ଥଣ୍ଡା ଘରେ ରହୁଛି।
ଓହୋ, ଏ ଲେମ୍ବୁ ସୋଡା ପିଇଲୁ କି ରେ?
ହଁ ରେ ପିଲି।
ଛି ଛି ଛି। ହେଲେ ବାୟା,
ହୁଁ।
ତୁ କେତେ ଦିନ ହେଲା ଦେଖାଯାଉନଥିଲୁ, କୁଆଡେ ଯାଇଥିଲୁ କହିଲୁ?
ଗାଁରେ ହଉଛି କି?
ଆଉ କୁଆଡେ ଯାଇଥିଲୁ?
ମୁଁ ଗୋଟେ ବଡ ଥରକୁ ପଡିଲିନି ରେ ପୁଅ।
ବଡ ସହରକୁ ପଳେଇ ଯାଇଥିଲୁ?
ହୁଁ।
କୁଆଡେ ବମ୍ବେ ଯାଇଥିଲୁ?
ବମ୍ବେ ନାହିଁ ରେ।
ଆଉ ଦିଲ୍ଲୀ?
ଦିଲ୍ଲୀ ନାହିଁ।
ଅଲଙ୍ଗ?
ଅଡ଼ଙ୍କ ନାହିଁ ରେ।
ଅଡଙ୍ଗ?
ହଁ।
ଅଡଙ୍ଗ କଣ ରେ? ଅଲଙ୍ଗ?
ହଁ, ଅଡ଼ଙ୍କ ନାହିଁ।
ହାଇଦ୍ରାବାଦ?
ହାଇଦ୍ରାବାଦ ନାହିଁ ରେ।
ତାଙ୍କୁ କହୁଛନ୍ତି ହାଇଦ୍ରାବାଦ ଚିଙ୍ଗୁଡି ଫ୍ୟାକ୍ଟ୍ରି।
ନାଇଁ ରେ।
ଆଉ
ଓଠି ଥରକୁ ଗଲାକୁ ବଡ ଗୋଟେ ଗେଟ୍ ଗୋଟେ ପଡୁଛି।
ହଁ ହଁ, ସେ ସହରକୁ ଗଲା ସମୟକୁ ବଡ ଗେଟ୍ ଗୋଟେ ପଡୁଛି ସହରକୁ। ଓହୋ, କର୍ଣ୍ଣାଟକ।
ଆରେ କର୍ଣ୍ଣାଟକ କର୍ଣ୍ଣାଟକ।
ହେଇ, କଣ? ହଁ, ହେ କର୍ଣ୍ଣା କଣ ଟେକିଓରେ କର୍ଣ୍ଣାଟକ କଣ ରବ? କର୍ଣ୍ଣାଟକ,
ହଁ, କର୍ଣ୍ଣାଟକ।
କର୍ଣ୍ଣାଟକ,
ସେ ଥର ନାଁଟା ନାଇଁ କି ରେ କର୍ଣ୍ଣାଟକ।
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 ବାପା ଟେକା ନା ଥାଉ ର। ହେଲେ ବାୟା, କର୍ଣ୍ଣାଟକ ତୁ ଯୋଉ ଗଲୁ, କୋଉଥିରେ ଗଲୁ କହିଲୁ?
ହୁଁ। ଗାଣ୍ଡିରେ ଗଲି।
ଆଜ୍ଞା, ମୁଣ୍ଡରେ ଯୋଉ ଗାଣ୍ଡିରେ ଗଲି, କୋଉଥିରେ?
ନାଇଁ ରେ, ଏ ତ ତା ଗାଣ୍ଡିକି ତା ଗାଣ୍ଡିକି ନାକିନି କି ରେ।
ଗାଡି ବୋଲି କରେ। ଓହୋ, ରେଳ।
ହଁ ରେ, ପେଙ୍ଗିନା ହଉନି କି ରେ?
ଏଇ, ଓ ତାର ହାର୍ନଟା ଯୋଉ ଅଛି ପେ ପରା।
ପେଙ୍ଗିନା ହଉଛି।
ବୁଝିଗଲା ବୁଝିଗଲା।
ଏଳ ଏଳରେ ଗଲି।
ହଁ ହଁ, ରେଳ ଗାଡିରେ ତାର ହାର୍ନଟା ବାଜିବ ପେ ପରା। ହେଲା, ରେଳ ଗାଡିରେ ଗଲୁ।
ହୁଁ। ହୁଁ।
ହେଲେ ଟିକେଟ କରିଥିଲୁ?
ଟିକଟ କରିନି ରେ ମୁଁ।
ଆଁ,
ମୁଁ ବିନା ଟିକେଟରେ ଗଲି।
ଅସମ୍ଭବ, ତୋତେ ଟିଟିଆ ଚେକିଂ କରିଥିବ।
ହଁ, ସେ ତିନିଟି ଆଇଲାକୁ ମୁଁ ରହିଆର କି?
ଆଉ କୁଆଡେ ଯିବାର?
ତିନିଟି ଆଇଲାକୁ ମୁଁ ଘୋ ଘର ଭିତରେ ପଡ଼ିଆର।
ଇଛି। ହେଲେ ବାୟା, ତୁ ଯୋଉ କର୍ଣ୍ଣାଟକ ଯାଇଥିଲୁ, ତୋ ପରିବାର ପ୍ରତିପୋଷଣ କରିବା ପାଇଁ କଣ 5 ପଇସା ଇନକମ କରିବା ପାଇଁ ଯାଇଥିଲୁ, ଯଦି ସେଇଠି ତୁ କଣ କରୁଥିଲୁ କହିଲୁ?
ହୁଁ। ହୁଁ। କର୍ଣ୍ଣାଟକରେ।
କର୍ଣ୍ଣାଟକରେ ଯାଇଥିଲୁ ଯୋଉ କଣ କରୁଥିଲୁ କହ?
କର୍ଣ୍ଣାଟକରେ ମତେ କାମ ଆଉନି ରେ।
ଆଁ,
ମୁଁ ମତେ କାମ ଆଉନି।
କାମ କିଛି କରୁନଥିଲୁ? ଆଉ କାମ କରୁନଥିଲୁ, ଆଉ ସେଠି କଣ କରୁଥିଲୁ?
କାମ ଆଉନି ମତେ। ହିରୋ।
ଆଁ,
ହିରୋ।
ବାह,
ହିରୋ।
ହିରୋ।
ହିରୋ ରେ।
ହଉ ବାପ, ହିରୋ ଭଳିଆ ଲାଗିଲା ଯେ। ତୁ ଯଦି ହିରୋ ହେଇଛୁ, ତାହେଲେ ତୋର ନାଁ କଣ ଥିଲା?
ହୁଁ। ଗୋବିନ୍ଦା।
କଣଟା?
ଗୁଅ।
ଗୋବିନ୍ଦା।
ହୁଁ।
ସେମିତି ଏକା ଦଉଛୁ ଆ। ଆରେ ସେଇଟା କହ ଗୋବିନ୍ଦା।
ହଁ, ଗୋବିନ୍ଦା ଗୋବିନ୍ଦା।
ଆଉ ତୋ ସାଇଡ ହିରୋ କଣଟା?
ମନ୍ଥୁନ। ମେଟେ ବେଇଲୁ।
ଉଠିବି ନା?
ତୁ ମେଟେ ବେଇଲୁ।
ମନ୍ଥନ କଣ ରେ ପୁଅ?
ଥାଇଟି ଥାଇଟି ହିରୋଟି ନାଇଁ କି ରେ, କଳା ହେଇକି ନମ୍ବାର ମନ୍ଥୁନୁ ଚକାବାଟି।
କଣଟା?
ମନ୍ଥୁନୁ ଚକାବାଟି।
ମନ୍ଥନ ଚକାବାଟି, ମିଥୁନ ଚକ୍ରବର୍ତ୍ତୀ।
ହୁଁ। ଏ ମନ୍ଥୁନୁ ଚକାବାଟି।
ଆଉ ତୋ ହିରୋଇନ କଣଟା?
ବୋଉ।
କେନେ କା ବୋ ଲ ଆ ଇଆଡ଼ା।
ତୁ ମାରିବୁ।
ଆଉନ ରେ।
ତୁ ମାରିବୁ।
କିଏ ରେ?
ତୁ ମାରିବୁ ମାନାରେ ବମ୍।
ତୋ ବୋଉ ଆଗା ହେଇଥିବ ରେ, ତୋ ବୋଉ ଆଗା ହେଇଥିବ।
ଥାଇଟୁରୁନି ନାଇଁ କି ରେ?
ଆଉ ଥରେ ମାରୁତି ମୁହଁଟାକୁ ଜାଣିଛୁ ନା, ଲୁହା ଫକଡ଼ା। ତବଉ ନାଇଁ, ତବୁ ତବୁ।
ତବଉ ତବଉ।
ଦିଟା ଅକ୍ଷର କହ, ତବୁ।
ତବଉ।
ଆରେ ତବୁ।
ତବୁ।
ହଁ, ହେଲା ତ, ଦେଖେ, ହେଲା ହେଲା ହେଲା।
ହେଲା।
ତବୁ।
ତବୁ।
ଆରେ କି ହସ, ବ୍ରିଜଟା ଖାଇ ଦେଇଛୁ କିରେ ପାଟିରେ?
ହଉନି।
ତବୁ।
ତବୁ।
ସିଆଡେ କହିଲେ ହଉଛି, ସିଆଡେ ମୁହଁ ବୁଲେଇଲେ ହେଇଯାଉଛି ନେ।
କିଠ କହିଲୁ?
ଦେବି ସେ ପିଲାଟାକୁ ଲୁହାଟା। ତବୁ।
ତବୁ ହଉନି ରେ ମୋର।
ହବ ରେ ପୁଅ।
ତୁମର ଧନ।
ହେଲେ ଭାଇଆ, ହିରୋଇନ ତବୁ ଥିଲା ନେ? ହଁ, ହଉ, ଯଦି ତବୁ ଥିଲା, ଚଳଚ୍ଚିତ୍ର କଣ ବାହାର କରୁଛୁ?
କେତୁଡ଼ି କାଟି।
ଚଳଚ୍ଚିତ୍ର?
ଚଳଚ୍ଚିତ୍ର କେତୁଗୁଡ଼ି କାଟି।
କି ଚିତ୍ର?
ଚଳଚ୍ଚିତ୍ର।
ତଳଚିତ୍ର? ତଳଚିତ୍ର ନା ଉପର ଚିତ୍ର ବା? ତଳଚିତ୍ର କଣ? ଚଳଚ୍ଚିତ୍ର।
ହଁ, ଚଳଚ୍ଚିତ୍ର।
ସିନେମା କାଟିଛୁ?
ହଁ, କାଟି।
କାଇଁ, ନା କଣ କଣ କହିଲୁ?
କେତୁଗୁଡ଼ି କାଟି ରେ।
କାଇଁ, କଣ କଣ ସିନେମା କାଟିଛୁ?
ଡୋଡା ତୁ ଠାମୁ ଡାଉଟି ରୁଟି ଠାଳୁ ବାଳୁ ଠାଳୁ ବାଳୁ ଖଟ ତଳେ ଘମାଳୁ ଧାଇଁଗଲି ଢାଳ ଛାଡ଼ିଲି କେନାଳରେ ଆଇବୁଲ ଢିଆ ଆଇବୁଲ ଗଲରେ ଗାଡ଼ି ଗଲେ ଅଠବଟି ଗିଲାସ କଣ୍ଟା ହଳ।
ର ର ର ର ର, ବେଶୀ ଲମ୍ବା ନା। ଇଏ ସେଟା କଣ କହିଲୁ, ଢାଳ ଛାଡ଼ିଦେଲି କାଇଁ ଟିକେ ଗାଇଦି।
ଗୀତ ଗାଇ।
ହଁ, କଣ ଢାଳ ଛାଡ଼ିଦେଲି ଯୋଉ କହିଲୁ?
ପଇସା ଦଉନୁ।
ପଇସା? ପଇସା?
ମୋ ବୋଉ କହିଛି ରେ ବୋଉ।
ହଁ।
ମୋ ବୋଉ କହିଛି ଟିକେ ଗୀତ ଗାଇବାକୁ କହିବ, ପଇସା ଦେଲେ ଏକା ଗୀତ ଗାଇବୁ।
କଣ? ପଇସା ଦେଲେ ଏକା ଗୀତ ଗାଇବୁ?
ନହେଲେ ଗୀତ ଗାଇବୁନୁ।
ଆରେ ଭାଇଆ, ଆରେ ତୁ କାଇଁ ଗୀତ ତ କିଛି ଗାଇନୁ, ଆରମ୍ଭ ହେଲେ କରୁନୁ, ଇଆଡ଼େ ପଇସା ମାଗିଦେଲୁନୁ। ମନ ପାଇଲା ଭଳିଆ ଯଦି ଗୀତ ଗାଇବୁ, ଦେଖେ ଆମର ଭାଇମାନେ କେତେ ବସିଛନ୍ତି, ସମସ୍ତେ ପଇସା ଦେବେ।
ଦଉନା?
ନିଶ୍ଚୟ।
ପଇସା ଦଉନା?
ଦେବି।
କୋଉ ଗୀତ ଗାଇ କହ।
ଢାଳ ଛାଡ଼ିଦେଲି କଣ କହୁଥିଲୁ?
ଢାଳ ଛାଡ଼ିଦେଲି କେନା ହୁଡ଼ାରେ।
କାହିଁକା? ହଉ, କୋଉ କେନାଲ ହୁଡ଼ାରେ ଛାଡୁଛୁ, କାଇଁ ଗାଇଲୁ ଦେଖିଆ।
ଗାଇଲି।
କାଇଁ?
ଗେଁ ଗେଁ କରିନି।
ବାଜିଲା ବାଜିଲା। ହଁ, ଗା।
ଢାଳ ଠାଡ଼ି ଦେଲି ରେ ଢାଳ ଠାଡ଼ି ଦେଲି କେନାଳ ହୁଡ଼ାରେ, କେନାଳ ହୁଡ଼ାରେ ଢାଳ ଠାଡ଼ି ଦେଲି। ଢାଳ ମୁଟ ଯାଇଥିଲି, ଢାଳ ମୁଟ ଯାଇଥିଲି, ଭାଲୁ ଗୋଡ଼େଇଲା ଧାଇଁ ଆଇଲି ରେ ଢାଳ ଠାଡ଼ି ଦେଲି କେନାଳ ହୁଡ଼ାରେ, କେନାଳ ହୁଡ଼ାରେ ଢାଳ ଠାଡ଼ି ଦେଲି। ଗୁମ୍ ଗୁମ୍ବା ଗବୁ ଗୁମ୍ ଗୁମ୍ବା ଗବୁ ଗୁମ୍ବା ଗବୁ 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 ଗୁମ୍।
କିସ କଣ ରେ?
ବାଟା ବଦେଲି ରେ।
ବାଜା ବଜେଇଲୁ? ଗୀତ ଗାଇଲୁ, ବାଜା ହେଲେ ବଜେଇଦେଲୁ।
ବାଟା ବଜେଇଦେଲି।
ହଁ।
ସେଇଟା ହେଲେ ବଜେଇଦେବି ରେ।
କୋଉଟା? ଅର୍ଗେଣ୍ଡା କେସିଓ କେସିଓ।
ସିଓ।
କଣଟା?
ଏଇଟା କଣ?
ସିଓ।
ସିଓ।
ସିଓ କଣ ରେ? କେସିଓ।
ହଁ, ସିଓ।
ସିଓ କଣ ରେ?
ଏଇଟା
ସେଠି ଲେଖା ହେଇଛି ଦେଖେ, CASIO, କେସିଓ।
ହଁ, ସିଓ।
ସିଓ ସେଟା କେମିତି ବାଜୁ କହିଲୁ ଦେଖିଆ।
ଏଇଟା କେମିତି ବାଟି କହି? ଗାଁ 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 ଗାଁ।
କଣ ରେ ଏଇଟା?
ସିଓ ବାଜୁ।
ଏଇଟା ଏମିତି ବାଜିବ କି ରେ?
ଲାଷ୍ଟକୁ।
ର ର, କାରଣ ପୁଅ ମେଣ୍ଢା ପାଳିଲା ଭଳିଆ ହଉଛୁ ଏକାରେ।
ଏଇଟା ଲାଷ୍ଟକୁ ଏମିତି ବାଜୁଛି ରେ।
ସତେ କି?
ତୁ ବଟା ବୋଲନୁ ବାଜିବ।
ହେଲେ ସବୁ ଯାକ ତୁ ପାଟି ମାଧ୍ୟମରେ ଗାଇ ଦଉଛୁ।
ସବୁ ଯାକ ମତେ ମୁଁ ଯାଇଥିଲି ହେଲେ ମ୍ୟୁଜିକ ସେଟ୍ ଦରକାର ପଡୁନି ରେ ପୁଅ।
ମ୍ୟୁଜିକ ସେକ୍ସନ କି ଦରକାର ପଡୁନି?
ସବୁ ଯାକ ମୋ ପାଟିରେ ହେଇଯାଉଛି।
ଆଚ୍ଛା ଆଚ୍ଛା, ତୁ ଜଣେ ସବୁ ପରିବେଷଣ କରିଦଉଛୁ।
ପଇସା ଦେ।
ପଇସା ଦେବା, ପଇସା ଦେବା, ତୁ ବ୍ୟସ୍ତ ହେନା। ତୁ ଏ ଯୋଉ ଗୀତଟା ଗାଇଲେ ମତେ ଟିକେ ହେଲେ ମନ ପାଇଲାନି, ସେଥିପାଇଁ ପଇସା ଦେବାକୁ ଇଚ୍ଛା ନାହିଁ ମୋର, ହେଲା।
ଭଲ ନା କି ନାହିଁ?
ନା। କଣ ରେ ଢାଳ ଛାଡ଼ିଦେଲି କେନାଳ ହୁଡ଼ାରେ ଭାଲୁ ଗୋଳେଇଲା ଧାଇଁ ଆଇଲି ରେ, ଏଟା କଣ ସେ ଭାଇନା ହସୁଛନ୍ତି ଦେଖେ, ଏଟା କି ଗୀତରେ?
ଗୌଡା ଗୀତ ଗାଇ ନହେଲେ।
ଆଁ?
ଗୌଡା ଗୀତ।
ଗୌରା? ଗୌରା ଗୀତ।
ଆଲଡମୁରେ ପୁଅ।
ଆଳୁଦମ ନା ପିଆଜ ଦମ ବା?
ନା, ଭଜନ ଗାଇ।
ହଁ, ହଉ, ଠିକ ଅଛି। ଶୁଣେ ବାପ, ତୁ ପୁରୀ କେବେ ଯାଇଛୁ କି?
ଖାଇଛି ରେ ପୁରୀ।
ଆଁ?
ପୁରୀ ଖାଇଛି।
ତମ ଘର ଖାଇଛି, ମାରିଦେବି ଏକାଥରେ। ପୁରୀ ଯାଇଛୁ ବୋଲେ ପୁରୀ ଖାଇଛି।
ହୋଟେଲରେ ପୁରୀ ଖାଇଛି ରେ, ଦେ ଦେ ଟକା ଟକା।
ଆରେ ସେ ଯୋଉ ଖାଇବା ପୁରୀ କଥା କହୁନି, ଏ ଯୋଉ ଜଳିଆ ଖାଇବା କଥା ତୁ କହୁଛୁ କି ରେ? ନାଇଁ ନାଇଁ ନାଇଁ, ପୁରୀ ଶ୍ରୀକ୍ଷେତ୍ର ଧାମକୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କେବେ ପୁରୀ ଧାମ ଯାଇଛୁ? ବଡ ଯାଇଛୁ?
ଯାଇଛି। ଯାଇଛି।
କାଇଁ କେତେଟା ମହାପୁରୁ କହିଲୁ ଦେଖିଆ।
ଏତୁଡା।
କିଏ ବୁଝିଲା କାଇଁ ଦେଖିଆ, କିଏ ବୁଝିଲ ଭାଇନା? ଆରେ ସେ ତିନିଟା ପ୍ରମାଣ ମିଳିଲା ହତ ତିନିଟା ମହାପୁରୁ। ଆଉ ଗୋଟେ ପାଇପ ଭଳିଆ ଟିକେ ଦେଖେଇଲୁ ରେ।
ଏଇଟା ଗୌଡ଼ ଖମୁଡା।
ଓ ଗରୁଡ଼ ଖମଡା କିରେ? ଓ ହେଲା ହେଲା ହେଲା। ସେ ତିନିଟା ମହାପୁର ବର୍ଣ୍ଣ କେମିତି କହ ଦେଖିଆ।
ଗୋଟେ ମହାପୁଟି ନାହିଁ ରେ।
ହଁ।
ଗୋଟେ ମହାପୁଟି।
ଗୋଟେ ମହାପୁଟି।
କିଣ୍ଡି କିଣ୍ଡି କିଣ୍ଡି।
ଏଇ!
ପେଣ୍ଡ କଲର।
ବାଡି କାଟେ। ହଁ, ଅଭିନୟ କହ କହ, ହେଲା ହେଲା।
କଳା କିଟି କିଟି।
କଳା ମହାପୁରୁଟା କହୁଛୁ କି ରେ?
କଳା
ସେ ହଉଛନ୍ତି ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର।
ଜଗନ୍ନାଥ ମହାପୁରୁ।
ହଁ।
ତାର ହାତ ଗୋଡ ନାହିଁ ରେ ପୁଅ, କାର ଚଢେଇ ଆଡୁ ହାଣ୍ଡି ଟିକେ।
ଛେ! ହାତ ଗୋଡ ନାହିଁ? ଆରେ ଜଗନ୍ନାଥଙ୍କର ହାତ ଗୋଡ ନାହିଁ, ଏଇଟା ଗୋଟେ ଜାଣିଛୁ ତୁ?
କଳା ମହାପୁରୁଟା ସେଇଟା।
ଆଉ ଗୋଟେ ମହାପୁରୁ।
ଆଉ ଗୋଟେ ମହାପୁଟି। ଆଉ ଗୋଟେ ମହାପୁଟି କିଣ୍ଡି ରେ କିଣ୍ଡି ରେ କିଣ୍ଡି ରେ।
କେମିତି?
କିଣ୍ଡି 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 ଉଡ଼ି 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 ଧୋବୁଟା ରେ, ଏଇ ତୋର ଭଳିଆ ଧୋବୁଟା।
ବାଡ଼ି କାଢେ ତାକୁ, ତା ଗେଞ୍ଜିଲା ମତେ ଗେଞ୍ଜନା।
ତ ଗେଣ୍ଡି କଲର।
ଧଳା ମହାପୁଟା ସେଇଟା ହଉଛନ୍ତି ବଳଭଦ୍ର, ଜଗନ୍ନାଥଙ୍କର ଭାଇ ବଳଭଦ୍ର।
ହଁ, ବଡ଼ ଭଦ୍ର, ବଡ଼ ଭଦ୍ର,
ହେ, ବଡ଼ ଭଦ୍ର କିଅଣ ରେ, ବଳଭଦ୍ର।
ବଡ଼ ଭଦ୍ର।
ଆଉ ଗୋଟେ ମହାପୁଟି।
ଆଉ କିରେ ମଝିଟା ତ ସେଠି ଏମିତି ନଙ୍ଗୁଟା ରେ। ଆଉ
ମଝି ମହାପୁଟା ଯୋଉ ରଙ୍ଗଟା କିରେ, ସେଇଟା ହଉଛନ୍ତି ମା ଦେବୀ ସୁଭଦ୍ରା ରେ।
ହଁ ରେ, ସେ କିଛି କହୁନି ରେ, କିଛି କହୁନୁ।
କିଛି କହୁନି? ନାଇଁ, ବସିଛି ଶାନ୍ତିରେ ଦି ଭାଇଙ୍କ ମଝିରେ। ଆଉ କଣ?
ଏ ତୁଟା ତୋବେ ଖାଇଦି ଏଗାରେ,
ଏଇ ମୂର୍ଖ ପିଲା, ଖାଇଦବୁ କେମିତିରେ ତାକୁ?
ତୋବେ ଖାଇଦି ପହଲା ଦେଖୁଛୁ ନା।
ଡରିକିରି ପହଲା ନା, ଖାଇଦବୁ ନେ।
ଆଉ
ମଝି ମହାପୁଟା ନା,
ବୈପତି କିଛି କହୁନି, ପାଟିରେ ଖାଲି ପାଖ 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 କରୁଛି ରେ।
ମଝିର ମହାପୁଟା ଖାଲି ପାଟିଟା ପାକୁ ପାକୁ କରୁଛି। ଆଚ୍ଛା ବାପ, ସେ ଯୋଉ ମଝି ମହାପୁଟା ପାଟିଟା କଣ ପାଇଁ ପାକୁ ପାକୁ କରୁଛି କହିପାରିବୁ?
କଦଳୀ ଖାଇବାକୁ
ସୁଭଦ୍ରା କଦଳୀ ଖାଇବାକୁ ପାଟି ପାକୁ ପାକୁ କରୁଛନ୍ତି ନା?
ଆଉ କିସ କରୁଛି ରେ? ମନ୍ଦିରକୁ ନଉଟ ଟିକେ ଖାଉଟି ରେ ପୁଅ।
ଆରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯଦି ଏମାନଙ୍କୁ ଯୋଉ ଭୋଗ ଲାଗୁଛି, ନଡିଆ କଦଳୀ ଖାଇଦେଲେ କିଏ ଦେଇପାରିନଥାନ୍ତେ।
ଆଉ ସେଟା କିଏ ଖାଉଟି? ଗୋଠେଇ।
ଗୋସେଇ ମହାପ୍ରଭୁ ଖାଉଛି ବୋଲି ଭାବୁଛୁ? କିଏ ଖାଉନାହାନ୍ତି, ତାର କାମ ଅଲଗା ପ୍ରକାର ହଉଛି।
ଓହୋ, ଭୋଗ କରି ରଖାଇ ଯାଉଟି, ଭୋଗ କରିକି ରଖୁଚଟି ଖାଣ୍ଡି।
କହିବି ତତେ ସକାଳୁ ହେଲା। ହଁ, ଭୋଗ କରି ରଖା ହଉଛି, ସେ ନଡିଆ କଦଳୀ କଣ ହଉଛି କହିବି।
ହଁ
ହେଲେ ବାପ, ଏ ଯୋଉ ବଳଭଦ୍ର ସୁଭଦ୍ରା କଥା ଛାଡେ, ଯେ କି ଜଗତର ନାଥ ଜଗନ୍ନାଥଙ୍କର କଣ ଭଲ ଭଜନ ଯଦି ଜାଣିଛୁ ବୋଲେ ପଦୁଡ଼ି ଗା।
ହଁ, ପଇସା ଦବୁ ନା?
ଆଉ ସେ ଢାଳ ଛାଡ଼ିଦେଲି କେନାଳ ଆଡ଼ିରେ ଏଇ ସବୁ ପଟୁଆର ଦେଖାନା।
ପଇସା ଦବୁ ନା ଗାଇ?
ପଇସା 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 କଣ ହଉଛି ରେ?
ହଁ ହଁ,
ଜଗନ୍ନାଥଙ୍କର ଭଜନ ଯଦି ଗାଇବୁ, ଆମର ବାପା ଭାଇମାନଙ୍କୁ ମନ ପାଇଲା ଭଳିଆ ପଇସା ତୁ ମାଗିବାକୁ ଲୋଡ଼ା ନାହିଁ କି କିଛି ଦରକାର ନାହିଁ, ସମସ୍ତେ ପଇସା ଦେବେ, ପାଖକୁ ଆସିବ ପଇସା।
ମତେ ଯଦି ପଇସା ନ ଦବ ବୋଲେ ବାୟା ପିଲା ପାଇବୁ ରେ ପୁଅ।
ହେ, କିଏ ଦବ କହିଲେ ଦବ, ପଇସା ଦିଅ ନହେଲେ ବାୟା ପିଲା ପାଇବ।
ଗୋଟେ ଗାଁରେ ଗୋଟେ ଗାଁରେ ଜନ୍ମ ହେଇଛନ୍ତି ରେ ପୁଅ ବାୟା ପିଲା।
ଏଟା କଣ? ହଁ
ଏବେ 2 ବର୍ଷ ତଳେ ସେ ଗାଁକୁ ଯାଇଥିଲି, ମତେ ଇଣ୍ଡିଆ ଗଲା କହିଲେ ହଇରେ ବାୟା ତୁ ଆଇଲୁ ଭଲ ଜଗନ୍ନାଥ ଭଜନ ଗା, ଆମେ ପଇସା ଦବୁ।
ହଁ ହଁ ହଁ
ମୁଁ କହିଲି ପଇସା ନଦେଲେ ବାୟା ପିଲା ପାଇବୁଟି?
ହଁ, କଣଟା
କହିଲାକୁ ମୁଁ ଗୀତ ଗାଇଲା ପରେ ଆଉ କିଏ ପଇସା ଦେଲେନି ରେ, ଦେଲେନି।
ପଇସା ଦେଲେନି? ହଁ,
ଏବେ 2 ବର୍ଷ ପରେ ଆଉ ସେ ଗାଁକୁ ମୁଁ ଯାଇଥିଲି, ଗଲାକୁ ମୋର ପଡ଼ି 5ଟା 6ଟା ଜନ୍ମ ହେଇଛନ୍ତି ରେ।
ସେ ଗାଁକୁ ଯାଇଥିଲୁ। ହଁ, ସତ କଥା କହୁଛୁ ନା?
ହଁ ରେ, ସତ କହୁଛି ରେ।
ନାଇଁ ବାପ, ଏ ଗାଁରେ କିଏ ସେମିତି ଲୋକ ନାହାନ୍ତି। ଭଗବାନ ମଙ୍ଗଳ କରନ୍ତୁ, କିଏ ଜନ୍ମ ନ ହୁଅନ୍ତୁ ତୋ ଭଳିଆ ଅବତାରର। ମାତ୍ର ପଇସା ସମସ୍ତେ ଦେବେ। ତୁ କଣ ଯଦି ଆଣିଛୁ, କଣ ଯଦି ଆଣିଛୁ ବାପ, କିଏ 2 ଟଙ୍କା 4 ଟଙ୍କା 5 ଟଙ୍କା 10 ଟଙ୍କା ଦେବେ, ତଳେ ପଡିବ କି ପଇସା? କଣ ଆଣିଛୁ ଯଦି ପାରେ ପଇସା ପଡିବ। କଣ ରେ? ଆରେ କଣ ରେ?
ଆଠ ନ ରେ ଏଇଟା।
ଆସନ। ଏ ଯୋଉ ତୋତେ ପଇସା ପକେଇବା ପାଇଁ କଣ ଆଣିଛୁ ପରା, ଲୁଙ୍ଗିଟେ ବଲ ପାର ହେଲେ ଏଇଟା କଣ କାଲୁ ଆସନ।
ଏଇଟା ମୁଁ ପିନ୍ଧୁଛି ରେ ପୁଅ।
କଣଟା ଚଣ୍ଡାଳ ପିଲା ଏଇଟା? ଆଁ ନା ହେ, ହଁ, ରାତି ଯେ ହେଲେ କଣ ଏଇଟା ଝିଅ ପିଲାମାନେ ୟୁଜ କରୁଛନ୍ତି ନାଇଟଟା ଏଇଟା।
ନାଇଁ ରେ, ଏଇଟା ମୁଁ ପିନ୍ଧୁଛି।
କଣଟା ତୁ ପିନ୍ଧୁଛୁ କି ଏଇଟା ତୁ କଣ ପାଇଁ ପିନ୍ଧୁଛୁ?
ହଁ, ଦେଖୁନୁ ସମାନ ହଉଛି।
ସମାନ ହଉଛି, ତୁ ପିନ୍ଧୁଛୁ ବୋଲେ ତୁ କଣ ପାଇଁ ଏଇଟା ପିନ୍ଧୁଛୁ ରେ?
ହଁ, ମୁଁ ପ୍ୟାଣ୍ଟ ଲୁଙ୍ଗି ପିନ୍ଧେ, ନିଦ ବାଲ୍ଟି କାଢଉଟି ରେ ପୁଅ,
ଲୁଙ୍ଗି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ,
ନିଦ ବାଲ୍ଟି କାଢିକି ଫିଙ୍ଗି ଦଉଟି।
ଏଇଟା ପିନ୍ଧିଲେ
ଏଇଟା ପିନ୍ଧିଲେ ମଥା ହଉନି କି ଠିକ ହଉନି।
ଓହୋ ବଢିଆ ସଜ ଧରୁଛୁ ପୁରା ଖୋଳଟା ଏଇଟା ଗଳେଇ ଦଉଛୁ ନେ।
ହୁଁ,
ହେଲେ ଶୀତ ଦିନେ ସିନା ଏଇଟା ଠିକ ଜିନିଷଟା କରୁଛୁ, ହେଲେ ଖରା ଦିନେ ବାପ କେମିତି କରୁଛୁ? ବହୁତ ଗରମ ହଉଥିବ, କଣ କରିବୁ?
ବେଶୀ ଗରମ ହଉଛି। ବେଶୀ ଗରମ ହେଲେ ତଳ ଆଡୁ ଗୋଟେ ଛୋଟ ଫ୍ୟାନ୍ଟି ଲଗେଇ ଦଉଛି, ଏଇଟାକୁ ଏଠି ଉପରକୁ ଟେକି ଥୋଇପଡୁଛି।
ହଁ ହଁ, ପାରେ ସେଟା, ପାରେ ସେଟା ପାରେ। ଜଗନ୍ନାଥଙ୍କର ଭଲ ଭଜନ ଗୋଟେ ଗାଇବ ହେଲା ବାପ ନିଶ୍ଚୟ।
ପଇସା ଦଉଟି ଛାଡ଼େ, ଏଇଟା ପଇସା ଦଉ।
ଏଇଟା କାରରେ?
ଏଇଟା ମୋ ଗୋଠେ ମା ମଲାକୁ ଏଥିରେ ଭାତ ବଢାଇକି ଥିଲା, ଭାତ ଖାଇଦେଲି, ଏଇଟା ଧରିକି ପଳେଇ ଆଇଲି।
ଏ ମୂର୍ଖ ପିଲା ପିଣ୍ଡ ବାଡ଼ିଥିଲେ ସେଇଟାକୁ ଚୋରି ଧରି ପଳାଇ ଛୁଆଇଲୁ।
ମୋ ଗୋଠେ ମାର ଛୁଟି ରଖିଛି ରେ ଏଇଟା।
ଶ୍ରୁତି ରଖିଛୁ କିରେ?
ହୁଁ ହଁ,
ହଉ, ସେଟାରେ ପଇସା ମାଗିବୁ ତ? ଭଲ ଗୋଟେ ଭଜନ ଗା, ପଇସା ମିଳିବ ନିଶ୍ଚୟ।
ଗାଇ